ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଚାହୁଁଛି ଆମର ଯେଉଁ ପ୍ଲସ୍ ଟୁର ଆଡ଼ମିସନ୍ ଚାଲିଛି ବର୍ତ୍ତମାନ ଦଶମ ପିଲାଙ୍କର, ତାଙ୍କର କିଛି ଟ୍ରିକ୍ ବିଷୟରେ କହିବାକୁ ଚାହୁଁଛି। କାରଣ କ'ଣ କ'ଣ ଅସୁବିଧା ହେଲେ ପିଲାଙ୍କର ଆଗକୁ ହଇରାଣ ହେଇପାରନ୍ତି ଏବଂ କେଉଁଠି ଆପ୍ଲାଏ କରିବେ, କିଛି ତଥ୍ୟ ଆପଣ ଜଣାଇବାକୁ ଚାହିଁବି। ଆପଣ କମ୍ପ୍ୟୁଟର ସ୍କ୍ରିନ୍ ଦେଖିବେନି କେମିତି ଆପ୍ଲାଏ କରାହେଉଛି, କିନ୍ତୁ ବହୁତ ସିମ୍ପଲ୍ ଜିନିଷ ଯେଉଁଟାକି ଆଗକୁ ଆପଣ କହିବେ, ଆପଣ ଭିଡ଼ିଓ ଶୁଣିନିଅନ୍ତୁ ପ୍ରଥମେ ଆସଙ୍ଗେ। ଚାଲନ୍ତୁ ଭିଡ଼ିଓ ଦେଖିନେବା। ପ୍ରଥମେ କହିବେ ଆପଣ କେଉଁଠି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ଆପଣ ନିଜ ଇଚ୍ଛା ମୁତାବକ ଯେଉଁଠି ଯାଇ କୌଣସି ସର୍ଭିସ୍ ସେଣ୍ଟର ବା ସାଇବର କ୍ୟାଫେ ଯେଉଁ ଅଛି ବାହାରେ, ସେମାନଙ୍କ ଜାଗାରେ କରିପାରିବେ। ଆପଣଙ୍କ ନିଜର ଯଦି ଲ୍ୟାପଟପ୍ ଅଛି, ନିଜର ସ୍ମାର୍ଟଫୋନ୍ ତ ହେବନି, ଟ୍ରାଏ ବି କରନ୍ତୁନି। ଯଦି ଲ୍ୟାପଟପ୍ ନିଜର ଅଛି ତେବେ ଲ୍ୟାପଟପ୍ ନିଜେ କରନ୍ତୁ। ତ କୌଣସି ଚାର୍ଜ ଆପଣଙ୍କୁ ଏଥର ଲାଗୁନି, ଯେଉଁମାନେ ଚାର୍ଜ ତ ଲାଗୁଛି ଯେଉଁଟାକି ଆଗକୁ କହିବି। ତ ସାଇବର କ୍ୟାଫେ ମାନଙ୍କରେ ବର୍ତ୍ତମାନ ଆପଣଙ୍କୁ 500 ଟଙ୍କା ଖଣ୍ଡେ ଚାର୍ଜ ନେଉଛନ୍ତି, SC ହଉ, ST ହଉ, OBC ହଉ, ଯେକୌଣସି କାଷ୍ଟ ହଉ। ତ ଯଦି ଆକ୍ଚୁଆଲି ମୁଁ ଫିସ୍ କଥା କହିବାକୁ ଚାହିଁବି, ତ ଫିସ୍ ଆପଣଙ୍କୁ ମାତ୍ର 300 ଟଙ୍କା ଚାର୍ଜ ପଡ଼ୁଛି OBC, SEBC, general କାଷ୍ଟର। ଏବଂ ଯେଉଁମାନେ SC, ST କାଷ୍ଟର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା ଚାର୍ଜ ପଡ଼ୁଛି, ମାନେ ଆପଣଙ୍କୁ ସେତିକି ଚାର୍ଜ ଦେବାକୁ ପଡ଼ିବ। ଯେହେତୁ ସେମାନେ ସାଇବର କ୍ୟାଫେ ଖୋଲିଛନ୍ତି, ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କଠୁ ଗୋଟେ 100 ଟଙ୍କା ନେବା ତ ନିଶ୍ଚୟ ଅଧିକା ତାଙ୍କର ରହୁଛି। ମୁଁ ବି ଯଦି କାହାର ଆପ୍ଲାଏ କରୁଛି, 100 ଟଙ୍କା ରଖୁଛି। ଯେଉଁମାନେ ଯେଉଁ କାଟାଗୋରୀ କହିଲେ, OBC ହଉ, SC, BC ହଉ କିମ୍ବା ଜେନେରାଲ କାଟାଗୋରୀ, ତାଙ୍କର ଆମେ 400 ଟଙ୍କା ରଖୁଛୁ। ଯେଉଁମାନେ SC, ST caste, ତାଙ୍କର ଆମେ 300 ଟଙ୍କା ରଖୁଛୁ। ଯେତିକି ଫିସ୍ ବାହାରୁଛି, 100 ଟଙ୍କା ଏକ୍ସଟ୍ରା ରଖାହେଉଛି। କିନ୍ତୁ ବର୍ତ୍ତମାନ 500 ଟଙ୍କା, 600 ଟଙ୍କା ଚାର୍ଜ ନେବାର ମୁଁ ଶୁଣୁଛି। ତ ସେମାନେ ଏଥି ଯୋଗୁଁ ନେଉଛନ୍ତି, କାରଣ ସର୍ଭର ଡାଉନ୍ ହେଉଛି। ଗୋଟେ ପେଜ ଆପ୍ଲାଏ କରିବାକୁ ପାଖାପାଖି 40 ମିନିଟ୍, ମାନେ ପାଖାପାଖି ଘଣ୍ଟେ ପାଖାପାଖି ଟାଇମ୍ ୱେଷ୍ଟ ହେଉଛି। ତ ରାତି 10ଟା 11ଟା ପରେ ସର୍ଭର ଟିକେ ସ୍ପିଡ଼ ରହୁଛି। ସକାଳୁ ସକାଳୁ 6ଟା 7ଟା ଭିତରେ ସର୍ଭର ସ୍ପିଡ଼ ରହୁଛି। ତାପରେ 10ଟା 9ଟା 8ରୁ ବହୁତ ଡାଉନ୍ ହେଉଛି ବର୍ତ୍ତମାନ ସାମ୍ସର। ଏବଂ ଏଇଟା ସାମ୍ସ ଓଡ଼ିଶା, ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତାର ଅଫିସିଆଲ ୱେବସାଇଟ୍ ପ୍ରଥମରୁ ପାଇଯିବେ। ଆପଣ ନିଜ ଲ୍ୟାପଟପ୍ ଯାଇ ଆପ୍ଲାଏ କରିପାରିବେ। ତ ପ୍ରଥମେ ଯେଉଁ ଫଟୋ ଅପଲୋଡ଼ କରିବା ଅପସନ୍ ଦେଖୁଛି, ସେଠି ଆପଣ କରିବେ ନା, ଆପଣ ନିଜର ଯେକୌଣସି ଯଦି ବ୍ୟାକଗ୍ରାଉଣ୍ଡ ଗୋଟେ ପଛରେ ଅଛି, ଯେମିତି ଗୋଟେ ବ୍ଲାଙ୍କ ହ୍ୱାଇଟ୍ କଲର୍ କିମ୍ବା ଯେକୌଣସି କଲର୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିକି ଗୋଟେ ପିକ୍ଚର ନିଜର ଉଠେଇ ନିଅନ୍ତୁ। ସେଇଟାକୁ ଆପଣ ଫଟୋ ଅପଲୋଡ଼ କରି କିଛି ଦରକାର ନାହିଁ। ଏମିତି ନାହିଁ ଯେ ସେଇ ଫଟୋ ହିଁ ଆପଣ ଆଡ଼ମିସନ୍ ଦରକାର ବୋଲି। ଯଦି ଦରକାର ହେବ, ସେଇ ଫଟୋ ପୁଣି ବାହାର କରିତେ କିଛି ଅସୁବିଧା ନାହିଁ। ତେବେ ସେଇ ଫଟୋ ଉଠେଇକି ଆପଣ ପାଖରେ ରଖିଥାନ୍ତୁ, ଯଦି ଦରକାର ଫ୍ୟୁଚର ବାହାର କରିବେ, ନହେଲେ ସେଇ ଫଟୋ ଅପଲୋଡ଼ କରିକି ନିଜ ଲ୍ୟାପଟପ୍ରେ ଆପଣ ଆପ୍ଲାଏ କରିପାରିବେ ବିନା କୌଣସି 100 ଟଙ୍କା ଚାର୍ଜ ଦେଇକି ବା ନ ଦେଇକି, ଆପଣ ଯାହା ଆପଣ ବୁଝିବେ। କିନ୍ତୁ ମୋ କହିବା କଥା, ମାତ୍ର ଆପଣଙ୍କୁ 300 ଟଙ୍କା ବା 200 ଟଙ୍କା ଚାର୍ଜ ଦେଇକି ଆପଣ ନିଜର ଆପ୍ଲାଏ କରିପାରିବେ। ଯଦି କୌଣସି ନିଜ ଲ୍ୟାପଟପ୍ଟା ନାହିଁ, ତାହେଲେ ତ 30-40 ଦେଇ ଗୋଟେ ଲ୍ୟାପଟପ୍ କିଣିବେ, କିନ୍ତୁ ଆପଣ ଯାଇକି ବାହାରେ ଆପ୍ଲାଏ କରିପାରିବେ 100 ଟଙ୍କା ଦେଇକି, କିଛି ଅସୁବିଧା ନାହିଁ। କିନ୍ତୁ 100ରୁ ଯଦି ଅଧିକ ପଇସା ନେଉଛନ୍ତି, ଚେଷ୍ଟା କରନ୍ତୁ ସାଙ୍ଗରେ ଫାଙ୍ଗରେ କାହା ଲ୍ୟାପଟପ୍ ଥିବ, ତାଙ୍କ ଲ୍ୟାପଟପ୍ ନିଜେ ସେଠି ଖୋଲନ୍ତୁ, କିଛି ଟେନସନ୍ ନାହିଁ। ପ୍ରଥମରେ ଆପଣ ଏଠି ପ୍ରୋସେସର କହିଲେ ପ୍ରୋସେସିଂ କହିଦେଉଛି ତଥାପି ସର୍ଟରେ। ପ୍ରଥମେ ଆପଣ ସାମ୍ସ ଓଡ଼ିଶା ମାରିଲେ ତାର ଅଟୋମେଟିକ୍ ତାର ପ୍ଲସ୍ ଟୁ ଆଡ଼ମିସନ୍ ଲିଙ୍କ୍ ପଳେଇ ଆସିବ। ତାପରେ କ୍ଲିକ୍ କଲେ କଲା ପରେ ପଳେଇ ଆସିବ BSE Odisha click automatic ଥିବ। ସେକେଣ୍ଡ ଆସିବ ଆପଣଙ୍କର କେଉଁ ଇୟର୍ରେ ପାସ୍ କରିଛନ୍ତି ସବୁ। ଯଦି ଟିକେ ଇଂଲିଶ ଯାହାର ବି ଭଲ ଥିବ, କ୍ଲାସ୍ରେ ଯିଏ ଭଲ ଭଲ କ୍ଲାସ୍ କରୁଛନ୍ତି, ତାଙ୍କୁ ପଚାରିକି ଆପଣ କରିପାରିବେ। ତାଙ୍କ ପାଖରେ ବସିକି ଆପଣ ନିଜ ଲ୍ୟାପଟପ୍ରେ ଏ ପ୍ରୋସିଜିଅର ସବୁ ଫଲୋ କରିପାରିବେ। ତାପରେ ରୋଲ୍ ମାରିଲା ପରେ ରୋଲ୍ ପରେ ଟ୍ୟାବ୍ ଅପସନ୍ ମାରେ, କମ୍ପ୍ୟୁଟର ଟ୍ୟାବ୍ ଅପସନ୍ ଥାଏ ଲେଫ୍ଟ ସାଇଡ଼୍ ଟିକେ ଉପରକୁ, ଲ୍ୟାପଟପ୍ ହଉ କମ୍ପ୍ୟୁଟର ହଉ, ସେ ଟ୍ୟାବ୍ଟା ମାରିଲା ପରେ ରୋଲ୍ ମାରିକି ପିଲାମାନେ ମଧ୍ୟ ମାଉସ୍ ନେଇକି କ୍ଲିକ୍ କରନ୍ତି ନା ଫାସ୍ ଏସବୁ ଭୁଲ ହେବ ବା ଅଟୋ ଭ୍ୟାଲିଡ୍ ହେଇପାରେ। ତ ଆପଣ କୌଣସି ସାମ୍ସଙ୍ଗ ନେଇକି ଯେଉଁ ଫର୍ମଟା ଲାଷ୍ଟ ପ୍ରିଣ୍ଟ ଆଉଟ୍ ନେଇକି ଦେବାକୁ ପଡ଼ିବ। ତ ସେ ଧ୍ୟାନ ରଖନ୍ତୁ, ଯେତେବେଳେ ରୋଲ୍ ମାରି ଟ୍ୟାବ୍ ମାରିଲା ପରେ ଅଟୋମେଟିକ୍ ସବୁ ନାଁ, ବାପାଙ୍କ ନାଁ, ଆପଣ ମେଲ୍ କି ଫିମେଲ୍, ଯାହା ବି ଆପଣଙ୍କର ଜେଣ୍ଡର ଅଛି, ଆଉ date of birth automatic fill up ହେଇକି ଆସିବ। ତାକୁ ଆପଣ ମାର୍କ ବି ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିବ। ଆପଣ ଧ୍ୟାନ ରଖିବେ ସବୁ ଠିକ୍ ଅଛି ନା ଭୁଲ। ଯଦି ଭୁଲ ଅଛି, ତେବେ ତାକୁ କ୍ଲିକ୍ କରିକି ଆଉ ଥରେ କରେକ୍ସନ୍ କରନ୍ତୁ। ପ୍ରାୟ ଲୋକର ଆପଣ ଯେତେ ମୁଁ ପକେଇଲିଣି ଯେତେ ଜଣଙ୍କର, ତାଙ୍କର କିଛି ଅସୁବିଧା ହେଇନି, ସେ ଅଟୋମେଟିକ୍ କରେକ୍ସନ୍ ଠିକ୍ ହେଇକି ଦେଖାଉଛି। ଯଦି ଭୁଲ ହେଲା, ତେବେ ଆଗକୁ ପ୍ରୋସେସ୍ ବତେଇଦେବି। ବାକି ସବୁ ଫିଲ୍ଅପ୍ କଲା ପରେ ଆପଣ କଲେଜ 5ଟା ଅପସନ୍ ମିନିମମ୍ ଦେବାକୁ ପଡ଼ିବ। ବାକି ଏକ୍ସଟ୍ରା ଆଉ 10ଟା ଅପସନ୍ ଆପଣ କଲେଜ ଦେଇପାରିବେ। ତ 5ଟା ଆପ୍ଲାଏ କରିପାରିବେ, 300 ଟଙ୍କା ଚାର୍ଜ, 200 ଚାର୍ଜ ଆପଣ ବଢ଼ିବନି କିଛି। ଆଗକୁ ଏମିତି ଥିଲା, ଗୋଟେ କଲେଜ ପକାଇଲା ପରେ ଆଉ 50 ଟଙ୍କା ଅଧିକ, ଆଉ ଗୋଟେ କଲେଜ ପକାଇଲେ ଆଉ 50 ଟଙ୍କା ଅଧିକ, ସେମିତି କିଛି ନାହିଁ। ଯେତିକି ଆପଣ କଲେଜ 5ଟା ମିନିମମ୍ ପକାଇବାକୁ ପଡ଼ିବ, ଆପଣ ସେତିକି ଟଙ୍କା 300 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ସେକେଣ୍ଡରେ ଯଦି କାହାର ରୋଲ୍ ନମ୍ବର ନ ଦେଖାଉଛି, ତେବେ ଆପଣ ଯାଇକି ନିକଟସ୍ଥ ଯେଉଁ କଲେଜ ସେଣ୍ଟର ଅଛି, ସାମ୍ ସେଣ୍ଟର ଅଛି, ସେଠି ଆପ୍ଲାଏ କରିପାରିବେ। ନହେଲେ ନିଜେ ଆପ୍ଲାଏ କରିକି ନିଜେ ମାନୁଆଲି, ମାନେ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିବ ନା, ତେଣୁ ଆପଣ ମାନୁଆଲି ଫିଲ୍ଅପ୍ କରିକି ଲାଷ୍ଟ ଯେଉଁ ପ୍ରିଣ୍ଟ ଆଉଟ୍ ହାର୍ଡ଼ କପିଟା ବାହାରିବ, ସେଇଟା ଆପଣ ନେଇକି ଆପଣଙ୍କର ନିକଟସ୍ଥ କଲେଜ ବା ସାମ୍ ସେଣ୍ଟର ନେଇକି ଡିପୋଜିଟ୍ କରିପାରିବେ। ବାକି ଯଦି ସବୁ ଠିକ୍ଠାକ୍ ଦେଖାଉଛି, ନିଜେ ଆପ୍ଲାଏ କରିପାରୁଛନ୍ତି, ତାହେଲେ ଯେଉଁ ହାର୍ଡ଼ କପି ବାହାରିଛି ତାର ପ୍ରିଣ୍ଟ ଆଉଟ୍ କେଉଁଠି ନେଇକି ଦେବା ଦରକାର ନାହିଁ, ନିଜ ପାଖରେ ରଖନ୍ତୁ। ତାର ଗୋଟେ ବାରକୋଡ଼ ରହୁଛି, ଯେଉଁଟା ଫ୍ୟୁଚରରେ ଯଦି ଇଣ୍ଟରେଷ୍ଟ ଲେଟର ବା ରେଜିଷ୍ଟ୍ରେସନ ଲେଟର ବା ଆଡ଼ମିସନ୍ ଲେଟର ଯାହା ତାର ଅଛି, ଯଦି ନ ଆସିଲା, ତେବେ ସେଗୁଡ଼ା ଦରକାର ହେଇପାରେ। ପ୍ରାୟ ଦରକାର ହୁଏନି, କିନ୍ତୁ ପ୍ରତିବର୍ଷ ସାମ୍ସର ଷ୍ଟାଇଲ୍ ଚେଞ୍ଜ ହେଉଛି। ତେଣୁ ଆପଣ କହିବାକୁ ଚାହିଁବେ, ଆପଣ ପ୍ରିଣ୍ଟ ଆଉଟ୍ ହାର୍ଡ଼ କପି ପାଖରେ ରଖିଥାନ୍ତୁ ଏପର୍ଯ୍ୟନ୍ତ ଆଡ଼ମିସନ୍ ଆପଣଙ୍କର ନ ହେଇଛି ବା କଲେଜ ସିଲେକ୍ସନ୍ ନ ହେଇଛି। ବର୍ତ୍ତମାନ କହିବାକୁ ଅଛି ଜିମେଲ୍ ବିଷୟରେ, କାରଣ ଯେତେବେଳେ ଫିଲ୍ଅପ୍ କରି ଆପଣ ଡକ୍ୟୁମେଣ୍ଟ, ସେଥିରେ ଦେଖିଲେ ଅପସନ୍ ଆପଣଙ୍କର ପ୍ରଥମେ ତ ନମ୍ବର ଦେଇକି OTP ଦେଇ କଲେ, ପୁଣି ସେକେଣ୍ଡ ଗୋଟେ ପ୍ୟାରେଣ୍ଟସ୍ ନମ୍ବର ଦିଆଯାଉଛି, ଥାର୍ଡ଼ ଗୋଟେ ମେଲ୍ ଆଡ୍ରେସ୍ ଦିଆଯାଉଛି, ଯେଉଁଟାକି ପ୍ରାୟ ଲୋକ ଆମ ଓଡ଼ିଶାରେ ଧ୍ୟାନ ଦିଅନ୍ତିନି। ମୁଁ ଯେତିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜ ଯାହା ସବୁ କଲିଣି, ପ୍ରାୟ ମେଲ୍ ଥ୍ରୁରେ ଆମର କଣ୍ଟାକ୍ଟ ହୁଏ। ଫୋନ୍ ନମ୍ବର ବେଳେବେଳେ ଲାଗିନଥିବ, କ'ଣ ହେଇଥିବ, ତେଣୁ ମେଲ୍ ବହୁତ ସୁବିଧା। ତ ପ୍ରାୟ ଓଡ଼ିଶାବାସୀମାନେ ମେଲ୍କୁ ଏତେ ଧ୍ୟାନ ଦିଅନ୍ତିନି, କିନ୍ତୁ ଆପଣ ଧ୍ୟାନ ରଖନ୍ତୁ, ଆପଣ ମେଲ୍ ଆଡ୍ରେସ୍ ନିଶ୍ଚୟ ଦିଅନ୍ତୁ। କାରଣ ଯେଉଁମାନେ ସେଣ୍ଟର ଖୋଲିଛନ୍ତି, କମ୍ପ୍ୟୁଟର ସେଣ୍ଟର ବା ଆଡ଼ମିସନ୍ କରୁଛନ୍ତି, ସେମାନେ ପ୍ରାୟ ମେଲ୍କୁ ଅପସନ୍ ଅଛି ନା, ତେଣୁ କମ୍ପଲସରି ନାହିଁ, ତେଣୁ ବ୍ଲାଙ୍କ କରି ଛାଡ଼ି ଦିଅନ୍ତି। କାରଣ ଜଲ୍ଦି ଆପ୍ଲାଏ କଲେ ଜଲ୍ଦି ଇନକମ୍ ଅଧିକ ହେଇପାରିବ।
ସେମାନେ ତାଙ୍କ ଚିନ୍ତା କରୁଛନ୍ତି। ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ ପାଖରେ ବସିକି, ନହେଲେ ସାଇଡ଼୍ରେ ଟିକେ ଦେଖନ୍ତୁ କ'ଣ କ'ଣ ସେ ଫିଲ୍ଅପ୍ କରୁଛନ୍ତି। ଆପଣ ନାଁ କାମ କଲେ ଫ୍ୟୁଚର୍ ଆପଣ ହିଁ ହଇରାଣ ହେବେ। ତାର ପରମିସନ୍ ଆଣ, ଇଏ ଆଣ, ବ୍ଲକ୍ ଲେଖା ଆଣ, ବହୁତ ଗୁଡ଼ିଏ ପାଲା ତାର ଅଛି। ସେସବୁ ଧ୍ୟାନ ଦିଅନ୍ତୁ। ଆପଣ ନାଁ ଗାଁ ସବୁ ଠିକ୍, ଆପଣ ତ ଠିକ୍ ଆସୁଛି, ମେଲ୍ ଆଡ୍ରେସ୍ ଠିକ୍ ହିଁ ଦିଅନ୍ତୁ। ମେଲ୍ ଆଡ୍ରେସ୍ ପ୍ରାୟ ଦିଅନ୍ତୁନି କେହି, ଫୋନ୍ରେ ମାରିକି ଛାଡ଼ିଦିଅନ୍ତି। ଫୋନ୍ରେ ପ୍ରାୟତଃ ଯେତେବେଳେ କଲେଜ ସିଲେକ୍ସନ୍ ହେବ, ଫୋନ୍ରେ ପ୍ରାୟ ମେସେଜ୍ ଆସିପାରେ ନ ଆସିପାରେ, କିନ୍ତୁ ମେଲ୍ ଆଡ୍ରେସ୍କୁ ଗ୍ୟାରେଣ୍ଟି ଆସିବ। ଯଦି ଆସୁ ନ ଆସୁ, ଆପଣ ମେଲ୍ ଆଡ୍ରେସ୍ ଦିଅନ୍ତୁ। ଯାହା ବି ଡାଟା ଏକ୍ସଟ୍ରା ମାଗୁଛି ସେଟା ଫିଲ୍ଅପ୍ କରନ୍ତୁ, ଏଇଟା ଆପଣଙ୍କ ପାଇଁ ଫାଇଦା ହେବ। ଯେମିତି ମୁଁ ଦୁଇ ଚାରି ବର୍ଷ ନିଜେ ହଇରାଣ ହେଲି ମୋ ଆଧାର କାର୍ଡ଼ ମେଲ୍ ଆଡ୍ରେସ୍ ଲିଙ୍କ୍ ନଥିଲା ବୋଲି। ଗୋଟେ ଆଗକୁ ଭିଡ଼ିଓ କରିବି CSC ID କେମିତି ଫ୍ରିରେ ପାଇବେ, କେଉଁଠୁ ପାଇବେ। ତ ଆଜି ଟପିକ୍ ଥିଲା ଏତିକି। ଆପଣ ଆଶା କରୁଛି ଭିଡ଼ିଓ ସବୁ ସମ୍ପୂର୍ଣ୍ଣ ବୁଝିପାରିଥିବେ। ପ୍ରଥମେ କହିଲି କ'ଣ କ'ଣ ପ୍ରୋସିଜର୍ ଅଛି ଆପ୍ଲାଏ କରିବାର, ସେକେଣ୍ଡରେ କହିଲି ମେଲ୍ ଆଡ୍ରେସ୍ ନିଶ୍ଚୟ ଦିଅନ୍ତୁ, ଥାର୍ଡ଼ରେ କହିଲି କ'ଣ କ'ଣ ପେମେଣ୍ଟ ତାର ଅଛି, SC ST ପାଇଁ 200 ଆଉ ଅଲଗା କାଷ୍ଟ ପାଇଁ 300 ଟଙ୍କା। ବାକି ସେମାନେ ଏକ୍ସଟ୍ରା 100 ଟଙ୍କା ଚାର୍ଜ ରଖୁଛନ୍ତି, ଆମେ ବି ରଖୁଛୁ ନିଜେ। ତ ସେଇଟା ଆପଣ ଦିଅନ୍ତୁ ନା। ଯଦି ଆପଣ ପ୍ରସ୍ତୁତ କରିଥିଲେ ଲ୍ୟାପଟପ୍ କେମିତି ଆପ୍ଲାଏ କରିବେ, ଯାଇ କରିପାରିବେ। ଟୋଟାଲ୍ ଭିଡ଼ିଓ କରି ଦେଖିବା ଦରକାର ନାହିଁ, ବହୁତ ସିମ୍ପଲ୍ ଅଛି। ଆପଣ ନିଜେ ଖାଲି ଥରେ ୱେବସାଇଟ୍ ଓପନ୍ କରନ୍ତୁ, ଡେରି ହେଉ କିଛି ଅସୁବିଧା ନାହିଁ, ଆପଣଙ୍କର ଲିଙ୍କ୍ କଟିଯିବନି, ଡେରି ହେଲେ ବି ଚଳିବ। ଆଉ ନେଟ୍ ପୁରା ଲୋଡ଼୍ ସରିଲା ପରେ ପିଲା କ'ଣ କରନ୍ତି, ସାଇଟ୍ରେ ନେଟ୍ କ୍ଲିକ୍ କରି ଲ୍ୟାପଟପ୍ କରିବେ, ସାଇଟ୍ ଗୋଲ ହେଇକି ଡାଉନ୍ କରିଦେବ, ତାମାନେ ଲୋଡ଼୍ ହେଉଛି, ତା ଭିତରେ ପିଲା ତ ଫିଲ୍ଅପ୍ କରିଦିଅନ୍ତି। ତ ଫିଲ୍ଅପ୍ କିଛି ଲାଭ ହେବନି, କାରଣ ସେ ଡାଟା କ୍ୟାପଚର୍ କରିପାରିବନି। ଟୋଟାଲ୍ ବୁଲୁଛି, ଏଇଟା ଶେଷ ହେଲା ପରେ ଡାଟା ସବୁ ଫିଲ୍ଅପ୍ କରି ଲାଷ୍ଟକୁ ଆପ୍ଲାଏ କରିବେ। ତାର ପେମେଣ୍ଟ ଅପସନ୍ ଆସିବ, ପେମେଣ୍ଟ ପ୍ରିଣ୍ଟ ଅପସନ୍ ସାଇଟ୍ରେ ଗୋଟେ ଆସିବ, ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ସେ ପ୍ରିଣ୍ଟ ହେବନି, ତାର ପୁଣି ପଳେଇ ଆସିବ ସ୍ୟାମ୍ ସେଣ୍ଟର। ଏଇଟା ବି ଗୋଟେ ଭଲ ପଏଣ୍ଟ। ଆଉ କେଉଁ ସ୍ୟାମ୍ ସେଣ୍ଟରରେ ଆପଣ ଫର୍ମ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ନିକଟସ୍ଥ ସ୍ୟାମ୍ ସେଣ୍ଟରରେ କ୍ଲିକ୍ କରନ୍ତୁ। ସେ ତ ଡିପୋଜିଟ୍ କରିବାକୁ ପଡ଼ିବନି, କିନ୍ତୁ ଏଇଟା ଫିଲ୍ଅପ୍ ନ କଲେ ଆଗକୁ ହାର୍ଡ଼ କପି ବାହାରିବନି। ଧର ମୋ ପାଖରେ ବେଗୁନିଆ ପିଲା, ମୁଁ ଯେଉଁ ଆପ୍ଲାଏ କରିଛି, ମୋ ପାଖରେ ଅଛି ନା ସାଇଟ୍ କରୁଛି, ପ୍ରଥମେ ଡିଷ୍ଟ୍ରିକ୍ଟ କ୍ଲିକ୍ ଖୋର୍ଦ୍ଧା, ତାପରେ ପାଖରେ କେଉଁ ବ୍ଲକ୍, ମୋର ବ୍ଲକ୍ ତ ଅଲଗା, କିନ୍ତୁ ମୁଁ ବେଗୁନିଆ କଲେଜରେ, ତେଣୁ ବେଗୁନିଆ ବ୍ଲକ୍ କ୍ଲିକ୍ କଲି, ତଳେ ଆସିବ କେଉଁ କଲେଜ, ତ ବେଗୁନିଆ କଲେଜ ପଳେଇ ଆସିବ, ବେଗୁନିଆ କଲେଜ କ୍ଲିକ୍ କରିବେ। ଆପଣ ନିଜେ ନିଜେ ମାରିକି ଦେଖିପାରିବେ ମୁଁ କ'ଣ କହୁଛି। ତାପରେ ନିକଟସ୍ଥ ପାଖରେ ଯେଉଁ କଲେଜ ଅଛି, ସେଇ କଲେଜ ସ୍ୟାମ୍ ସେଣ୍ଟର ବାହାରିଥିବ, ସେଇଟା କ୍ଲିକ୍ କରିକି ପ୍ରିଣ୍ଟ ମାରନ୍ତୁ। ତାହେଲେ ଲେଖିଦେବ "This certificate auto validated" ଏମିତି କିଛି ଲେଖୁଛି, "No need to submit the copy to SAM center, any SAM center." ଆପଣ କୌଣସି ସ୍ୟାମ୍ ସେଣ୍ଟର ନେଇକି ଦେବାର ଆବଶ୍ୟକତା ନାହିଁ, ଆପଣ ଏଇଟା ଆପଣଙ୍କ ପାଖରେ ରଖନ୍ତୁ। ଯଦି ଏ ଲେଖାଟା ନ ଆସିଲା, ତାହେଲେ ଆପଣ ଯାଇକି ସ୍ୟାମ୍ ସେଣ୍ଟର ଦେଖା କରନ୍ତୁ, ସାର୍ ମୁଁ ଆପ୍ଲାଏ କରିଥିଲି, ମୋର ଏଇ ଅସୁବିଧା ଅଛି, ଏ ଲେଖା ଆସୁନି, ମୋ ରୋଲ୍ ନମ୍ବର ମାରିବି, ଡାଟା ଆସୁନି, ତ ଆପଣ ସ୍ୟାମ୍ ସେଣ୍ଟରରେ ଅଭିଯୋଗ କରିପାରିବେ, ହେଇଯିବ ନିଜେ କରିକି। ଯଦି ଭୟ ଲାଗୁଛି, ଯାଇକି ସ୍ୟାମ୍ ସେଣ୍ଟର କରନ୍ତୁ। ନାଇଁ ଅଟୋ ଭ୍ୟାଲିଡେଟ୍ ହେଇଗଲା, ତାହେଲେ କିଛି ଅସୁବିଧା ନାହିଁ, ଆଉ ଫର୍ମ ଆପଣଙ୍କୁ କୋଉଠି ଦେବା ବି ଦରକାର ନାହିଁ। ଦର୍ଶକ, ଆଶା କରୁଛି ଯାହା ବି ଆପଣଙ୍କୁ ସ୍ୟାମ୍ ସେଣ୍ଟର ଭିଡ଼ିଓ କଲି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ନିଜେ ଚେଷ୍ଟା କରନ୍ତୁ ଆପ୍ଲାଏ କରିବେ, ଆପଣ କମ୍ପ୍ୟୁଟର ଆପଣ ଯାହା ବି ଅଛି। ଆଉ ସହିତ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।